କାର୍ଯ୍ୟରେ ତ ଆମେ ବିଭିନ୍ନ ଶ୍ରେଣୀଗୃହ ପରିଦର୍ଶନ କରୁଥିଲୁ। ଗୋଟେ ପ୍ୟାନେଲ ମେମ୍ବର୍ସ ଥିଲେ। ତ ଆମେ ବିଭିନ୍ନ ଶ୍ରେଣୀଗୃହ ସମୟରେ ପିଲାଙ୍କ ସାଙ୍ଗରେ ବାର୍ତ୍ତାଳାପ ସମୟରେ ଗୋଟେ କ୍ଲାସ୍ 8ରେ ଆମେ ପିଲାଙ୍କୁ ପ୍ରଶ୍ନ କଲୁ ଯେ ତମମାନଙ୍କ ଭିତରୁ ସାଇଣ୍ଟିଷ୍ଟ କେତେ ଜଣ ହେବ? ବହୁତ ପିଲା ହାତ ଉଠିଲେ। ତାପରେ କେତେ ଜଣ ଡକ୍ଟର ହବ, ବହୁତ ହାତ ଉଠିଲେ। ଇଞ୍ଜିନିୟର, ବହୁତ ହାତ ଉଠିଲେ। ଯେତେବେଳେ ଆମେ ପଚାରିଲୁ, ତମମାନଙ୍କ ଭିତରୁ କେତେ ଜଣ ଶିକ୍ଷକ ହେବା ପାଇଁ ଇଚ୍ଛା ରଖିଛ, କୌଣସି ଗୋଟେ ବି ପିଲା ହାତ ଉଠିଲେ ନାହିଁ। ଏଥିରୁ ଆପଣମାନେ ଅନୁଭବ କରିପାରୁଛନ୍ତି ଆମର ପିଲାମାନଙ୍କ ଭିତରେ କେମିତି ଇଏ ରୁଗ୍ଣ ମାନସିକତା ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକମାନଙ୍କ ପ୍ରତି। ଶିକ୍ଷା ଏକ ବଳିଷ୍ଠ କ୍ଷେତ୍ର, ବହୁତ ଶକ୍ତିଶାଳୀ କ୍ଷେତ୍ର, କିନ୍ତୁ କୌଣସି ଛାତ୍ର ଇଚ୍ଛା କଲେନି ଯେ ମୁଁ ଟିଚର ହେବା ପାଇଁ। ତାହେଲେ ସେଇ ସମୟରେ ପିଲାମାନଙ୍କୁ ପ୍ରଶ୍ନ କଲୁ, ଯଦି ତମେମାନେ ଶିକ୍ଷକ ହବ ନାହିଁ, ଭବିଷ୍ୟତରେ ଶିକ୍ଷକ ହେବା ପାଇଁ ଇଚ୍ଛା କରୁନ, ତେବେ ତମେ ଯେତେବେଳେ ବଡ଼ ହେଇଯିବ, ତମ ପିଲାମାନଙ୍କୁ ପଢିବା ପାଇଁ ଟିଚର କୋଉଠି ଆସିବେ? ତାପରେ ସେମାନେ ଉପଲବ୍ଧ କଲେ, ହୃଦୟଙ୍ଗମ କଲେ କି ଆମେ ଶିକ୍ଷକ ହବୁ। ତେଣୁ ଏ ଗୁରୁ ଦାୟିତ୍ୱ ସମସ୍ତଙ୍କର। Education is everybody responsibility. ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଥରେ କହିଥିଲେ, "By education I mean an all round drawing out of the best in child and man, body, mind and spirit." ଆମେ କେମିତି ଛୋଟ ପିଲା ବଡ଼ ସମସ୍ତଙ୍କ ଭିତରେ ତାଙ୍କର ଚୈତ୍ୟ ସତ୍ତା, ଡିଭାଇନ ପରଫେକ୍ସନ ଯେ ଅଛି already, that is exist the human being, ତାକୁ କେମିତି ପୁନରୁଦ୍ଧାର କରିବେ, ସେଟା ହଉଛି ସମସ୍ତଙ୍କର ଦାୟିତ୍ୱ। ଏଠି ଖାଲି ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ କୌଣସି ସମାଜର ବିକାଶ ହେବ ନାହିଁ। ଏହାକୁ ବାସ୍ତବ କ୍ଷେତ୍ରରେ ଏହାକୁ ରୂପାୟନ କଲେ ଆମ ଜୀବନର ସାର୍ଥକ ଏବଂ ସଫଳ ହେବ। ତେଣୁ ଥିଓରି ଆଣ୍ଡ ପ୍ରାକ୍ଟିସ ଭିତରେ ବହୁତ ତଫାତ ଅଛି ଏବଂ ଆଜିର ଦିନରେ ଦେଖାଯାଏ, ମୁଁ କାହିଁକି ନା ମୁଁ କେନ୍ଦ୍ର ବିଦ୍ୟାଳୟ ପ୍ରିନ୍ସିପାଲ, ମୁଁ ଜାଣିଛି, ପିଲାଙ୍କ ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ମୁଁ ଜାଣିଛି ଯେ ଆଜିର ଦିନରେ ଯୋଉ ଶିକ୍ଷକମାନେ ଶିକ୍ଷା କ୍ଷେତ୍ରରେ ଯୋଗଦାନ କରୁଛନ୍ତି, that is not their choice, that is by chance, that is as an alternative, ବିକଳ୍ପ। କୌଣସି ପ୍ରଫେସନ ମିଳିଲା ନାହିଁ, ତେଣୁ ସେମାନେ ଶିକ୍ଷା କ୍ଷେତ୍ରକୁ ଟିଚର ହେବା ପାଇଁ ପସନ୍ଦ କରନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। ତେଣୁ ଆଜିର ଏଇ ସମାବେଶରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ପ୍ରେରିତ କରିବେ ଯେ ସେମାନେ କେମିତି ଜଣେ ଜଣେ ଶିକ୍ଷକ ହେବା ପାଇଁ ଚେଷ୍ଟା କରିବେ। ବହୁତ ବାଞ୍ଛନୀୟ, ଇଏ ବହୁତ ଚିନ୍ତାର ବିଷୟ, କାହିଁକିନା there is always a decline of human values in the society, and I think the teachers fraternity, they have to play a major role in determining the changes, the positive changes in the society. ଆଉ ଆପଣମାନେ ଆପଣ ତ ସ୍ପିରିଚୁଆଲ ପ୍ରସଙ୍ଗ ଉପରେ ଜଡ଼ିତ। ଆମେ ଚେଷ୍ଟା କରୁଛୁ, କେନ୍ଦ୍ର ବିଦ୍ୟାଳୟ ଢେଙ୍କାନାଳରେ ଆମେ ନିଶ୍ଚିତ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଆମ ପିଲାମାନଙ୍କ ଭିତରେ ନୈତିକ ଶିକ୍ଷା, ମୂଲ୍ୟଭିତ୍ତିକ ଶିକ୍ଷାର ବିକାଶ ହଉ। ସେଥିପାଇଁ ଆମେ ଓମ୍ ଶାନ୍ତି ଅନୁଷ୍ଠାନ ଢେଙ୍କାନାଳକୁ କିଛି ସୁଯୋଗ ବି ଦେଇଛୁ। ଆଶା କରୁଛୁ ଯେ ସେମାନେ ଆଗାମୀ ଦିନରେ ଏଇ ସ୍ପିରିଚୁଆଲ ଏଜୁକେସନ ଉପରେ, ଭ୍ୟାଲୁ ବେସ୍ଡ ଏଜୁକେସନ ଉପରେ ଆହୁରି ଆମକୁ ସହଯୋଗ କରିବେ, ଯାହାଫଳରେ ପିଲାମାନଙ୍କର, ଆମର ଯୋଉ ଭାବି ନାଗରିକ, ଯେଉଁମାନେ ଭବିଷ୍ୟତର ନାଗରିକ, ସେମାନେ ଜୀବନ ମାର୍ଗରେ ସଫଳ ମଣିଷ ହୋଇ ଠିଆ। ଆଉ ଗୋଟେ କଥା କହିବାକୁ ଯାଉଛି ଯେ ବର୍ତ୍ତମାନ ଆମର ଭାରତ ସରକାର ଯୋଉ ନ୍ୟୁ ଡ୍ରାଫ୍ଟ ଏଜୁକେସନ ପଲିସି ତିଆରି ହେଇଛି, ଏଥିରେ ବି ଆପଣ ନିଃସଙ୍କୋଚରେ କହିବେ କି ଏଥିରେ ବି ଭ୍ୟାଲୁ ବେସ୍ଡ ଏଜୁକେସନ ପାଇଁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମର ଭାରତର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ମଜବୁତ ହେବ। ଏଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ବାଞ୍ଛନୀୟ।
ଏକାମ୍ୟ କାମ୍ୟ। ଆଉ ଗୋଟେ କଥା କହିବି, ପ୍ରାକ୍ଟିକାଲ କଥା। ମ୍ୟାଡାମ ତ ବହୁତ ସୁନ୍ଦର ଯୋଉ ଭ୍ୟାଲୁ ବେସ୍ଡ ଏଜୁକେସନ, ଆଧ୍ୟାତ୍ମିକ ଶିକ୍ଷା ଏବଂ ଆପଣମାନଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଭିଭାବକ ହିସାବରେ କହିଲେ। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଜାତିସଂଘ, ମିଳିତ ଜାତିସଂଘ 10ଟା ଲାଇଫ ସ୍କିଲ୍ସ, ଜୀବନ କୌଶଳ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେଗୁଡ଼ିକୁ ଆପଣଙ୍କୁ କହିଲେ ଭାବୁଛି ଠିକ ହବ। ସେଟା ହଉଛି 10ଟା ମୁଖ୍ୟ ସେଲ୍ଫ ଆୱାରନେସ୍। ଆପଣମାନେ ଏଇ ଦିଗରେ ଯଥେଷ୍ଟ ଧ୍ୟାନ ଦେବେ, ଯେମିତି ଆମ ପିଲାମାନଙ୍କ ଭିତରେ ଏଇ ଲାଇଫ ସ୍କିଲ୍ସ ଡେଭଲପମେଣ୍ଟ ହେବ। Life skills education will be developed among our students. Self awareness, empathy. Empathy ମାନେ looking himself in the place of others. Then critical thinking, creative thinking, communication skill, then coping with stress, coping with emotions. ଏସବୁ ଦିଗରେ ଯଦି ଆମେ ପ୍ରୟାସ କରିବୁ, ନିହାତି ଭାବରେ ଆଗାମୀ ଦିନରେ ଆମ ଯୋଉ ଯୁବପିଢ଼ି, ଛାତ୍ର, ସେମାନେ ଆମ ଦେଶକୁ ଯଥେଷ୍ଟ ସହଯୋଗ କରିବେ ଏବଂ ତାଙ୍କର contribution for the making of the nations will be tremendous. ତ ଆଉ ବିଶେଷ ସମୟ ନେବାକୁ ଚାହୁଁନାହିଁ। ପରିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ଢେଙ୍କାନାଳକୁ ବି ଧନ୍ୟବାଦ କରୁଛି। ଆଗାମୀ ଦିନରେ ତାଙ୍କର ଏଇ ପ୍ରୟାସ ଆହୁରି ମଜବୁତ ହେବ ଏବଂ ସେମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଆମ ସମାଜକୁ ଶୃଙ୍ଖଳିତ କରିବେ, ପ୍ରୟାସ କରିବେ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।